ପୁଣି ଚର୍ଚ୍ଚାରେ ୨୨ ବର୍ଷ ତଳର ମାମଲା। ଆଉ ଇଏ ହେଉଛନ୍ତି କନ୍ନଡ ଅଭିନେତ୍ରୀ ସୌନ୍ଦର୍ଯ୍ୟା। ସୂର୍ଯ୍ୟବଂଶମ୍ ଫିଲ୍ମରେ ଆପଣ ଏ ଅଭିନେତ୍ରୀଙ୍କୁ ଅନେକ ଥର ଦେଖିଥିବେ। ଦୁଃଖର କଥା, ଏହି ଅଭିନେତ୍ରୀ ୨୦୦୪ ମସିହାରୁ ପରଲୋକ ଗମନ କଲେଣି। ହେଲେ ତାଙ୍କ ମୃତ୍ୟୁକୁ ନେଇ ସସପେନ୍ସ ଆଜି ବି ଲାଗି ରହିଛି। ପ୍ଲେନ୍ କ୍ରାସ୍ରେ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲେ ବି ଏହା ହତ୍ୟା ବୋଲି ଦାବି କରିଛନ୍ତି ଖମ୍ମମ ଜିଲ୍ଲାର ସାମାଜିକ କର୍ମୀ ଚିତ୍ତମାଲୁ। ସମ୍ପତ୍ତି ବିବାଦରୁ ତାଙ୍କୁ ହତ୍ୟା କରାଯାଇଥିବା ସେ କହିଛନ୍ତି। ଅଭିଯୋଗ ଅନୁସାରେ ହାଇଦ୍ରାବାଦ ଜଲପଲ୍ଲୀ ଅଞ୍ଚଳରେ ସୌନ୍ଦର୍ଯ୍ୟା ୬ ଏକର ଜମି କିଣିଥିଲେ। ଏହି ଜମିକୁ ନେଇ ତାଙ୍କ ଏବଂ ଅଭିନେତା ମୋହନ ବାବୁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିଲା ବିବାଦ। ମୋହନ ବାବୁ ଏହି ଜମିକୁ ବିକ୍ରି କରିବାକୁ ଚାହୁଁଥିଲା ବେଳେ ସୌନ୍ଦର୍ଯ୍ୟା ଏବଂ ତାଙ୍କ ଭାଇ ଅମରନାଥ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ରାଗ ରଖି ମୋହନ ବାବୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲେ ବୋଲି ଅଭିଯୋଗ କରିଛନ୍ତି। ୨୦୦୪ ମସିହା ଏପ୍ରିଲ ୧୭ ତାରିଖ ତେଲୁଗୁ ଓ ବଲିଉଡ ସୁପରଷ୍ଟାର ସୌନ୍ଦର୍ଯ୍ୟା କର୍ଣ୍ଣାଟକର ବେଙ୍ଗାଲୁରୁ ସ୍ଥିତ ଜାକୁର ଏୟାର ଷ୍ଟ୍ରିପ୍ରୁ ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ସେମାନ 180ରେ ଉଡ଼ାଣ ଭରିଥିଲେ। ତେଲୁଗୁ ସିନେମାର ହୃତ୍ସ୍ପନ୍ଦନ ତଥା ଡାକ୍ତର ସୌନ୍ଦର୍ଯ୍ୟା ମାତ୍ର କିଛି ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ଏଥିପାଇଁ ସେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କରିମନଗରକୁ ପ୍ରଚାର ପାଇଁ ବିମାନରେ ବାହାରିଥିଲେ। ସମୟ ଥିଲା ଦିନ ୧୧ଟା। ସ୍ୱାଭାବିକ ଢଙ୍ଗରେ ବିମାନଟି ଉଡ଼ାଣ ଭରିଥିଲା, ସବୁକିଛି ଠିକ୍ଠାକ୍ ରହିଥିଲା। କିନ୍ତୁ ଉଡ଼ାଣର ୫ ମିନିଟ୍ ପରେ ହଠାତ୍ ବିମାନରେ ଲାଗିଯାଇଥିଲା ନିଆଁ। ବିମାନଟି ଆକାଶ ପଥରେ ହିଁ ନିଆଁ ପିଣ୍ଡୁଳାରେ ପରିଣତ ହୋଇ କ୍ରାସ୍ କରିଯାଇଥିଲା। ସୌନ୍ଦର୍ଯ୍ୟା ଓ ତାଙ୍କ ସହ ବିମାନରେ ଥିବା ଅନ୍ୟମାନେ ଜୀବନ୍ତ ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ମୃତଦେହଗୁଡ଼ିକ ଏତେ ମାତ୍ରାରେ ପୋଡ଼ିଯାଇଥିଲା ଯେ ଏହାକୁ ଚିହ୍ନଟ କରିବା କଷ୍ଟକର ହୋଇଥିଲା। ଚିତ୍ତମାଲୁଙ୍କ ଅଭିଯୋଗ ଆଧାରରେ ଏହା କୁହାଯାଉଛି କି ସୌନ୍ଦର୍ଯ୍ୟାଙ୍କ ମୃତ୍ୟୁ ପରେ ସେହି ୬ ଏକର ଜମିକୁ ବଳପୂର୍ବକ ନିଜ ଦଖଲକୁ ନେଇଥିଲେ। ଏବେ ସେ ଥାନାରେ ଅଭିଯୋଗ କରିଥିଲେ ବି ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ପୋଲିସ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।